Hi, hello, welcome back to my channel Bussing Babli. କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆପଣମାନେ ତ ଜାଣିଥିବେ ମୁଁ ରାୟଗଡ଼ାରେ ରହୁଛି। ଯଦି ଜାଣିନାହାନ୍ତି, ତାହେଲେ ଜାଣିଦିଅନ୍ତୁ। ମୁଁ ରାୟଗଡ଼ାରେ ରହିକି ଯଦି ନୀଳାବାଡ଼ି ଯାତ୍ରା ଯିବିନି, କେମିତି ହେବ? ତ ଚାଲନ୍ତୁ ଦେଖିବା ନୀଳାବାଡ଼ି ଯାତ୍ରାରେ କ'ଣ ହେଉଛି। ମୁଁ ଭାବିଲି ଆଜି ଏଇ ଡ୍ରେସଟା ପିନ୍ଧିଦେବା। କେମିତି ଲାଗୁଛି? ଭଲ ଲାଗୁଛି ନା? ପ୍ରବଳ ଗରମ, ଖାଲି ଝାଳ ବାହାରୁଛି। ଏବେ ସମୟ 2:30 ଆଉ ମୁଁ ବାହାରିଲି ମୋ ରୁମ୍ରୁ। ଚାଲନ୍ତୁ ମୋ ସାଥିରେ। ଚାଲନ୍ତୁ।
ଏପଟେ ତମେ ମୁହଁ ଦେଖାଉନ ବା। ହାଏ ହାଏ ବୁବି, ହାଏ ବୁବି, ହାଏ।
ରାସ୍ତାଟା ଆପଣଙ୍କୁ କେମିତି ଲାଗୁଛି? ପୁରା ମସ୍ତ ନା? ମାର୍ଚ୍ଚ ମାସ ସରି ସରି ଆସିଲାଣି, ସେଥିପାଇଁ ସବୁ ଗଛରୁ ପତ୍ର ଝଡ଼ିଯାଇଛି ଆଉ ପୁରା ଆର୍ଟିଷ୍ଟିକ୍ ଲାଗୁଛି ନା? ଆଉ ବିଚରା ଏଇ ପିଲାଟା ଏମିତି ପଡ଼ିଛି, କାହିଁକି ଏମିତି ପଡ଼ିଛି ପଚାରନ୍ତୁ। ଓଇ, କ'ଣ ହେଲା କିରେ?
ମତେ ମରିଯାଉ ଇଚ୍ଛା।
ପିଲାଟାର ପେଟ ଘାଣ୍ଟିକି ବାନ୍ତି ଲାଗୁଛି ବିଚରା। ଚାଲନ୍ତୁ ଆମେ ଦେଖିବା ବାହାରଟା କେମିତି ଦେଖାଯାଉଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନୀଳାବାଡ଼ିରେ।
ଇଞ୍ଜିନଟା ଯୋଉ ଗରମ ହେଇନଥିଲା, ଏବେ ଟିକେ ଥଣ୍ଡା ହବ।
ଏଇଠି କବି ସୁନିତା ଇଞ୍ଜିନ୍ ଅର୍ଥ ପେଟକୁ ବୁଝାଉଛନ୍ତି। ତ ଆମେ ସମସ୍ତେ ଚାଲିଲୁ ନୀଳାବାଡ଼ି ଯାତ୍ରା ଦେଖିବାକୁ।
ମୁଁ ବେଟା ଦେଖ।
बुबी, हम लोग कहाँ जा रहे हैं? बुबी, हम लोग कहाँ जा रहे हैं?
इधर जा रहे हैं।
क्या देखने जा रहे हैं?
ଗହଳି କେମିତି ଜାଣିପାରୁଛନ୍ତି ନା? ତ କ'ଣ ହେଲା, ଆମେ ଗହଳିରେ ବି ମାଡ଼ିଯିବା। ଏବେ ଆମର ପୂଜା ସାମଗ୍ରୀ କିଣା ଚାଲିଛି, ନଡ଼ିଆ, କଦଳୀ, ଧୂପକାଠି, ଦୀପ। ଆଉ ଏଇଟା ହେଲା ମନ୍ଦିରର ବାହାର। ଚାରିଆଡ଼େ ଲିଚୁ ଲାଇଟ୍ରେ ସଜା ହେଇଛି। ମନ୍ଦିର ଭିତରେ ଭିଡ଼ିଓ କରିବାନି। ଆଉ ଏବେ ମା ଗାଁ ବୁଲିକି ଫେରୁଛନ୍ତି। ଦର୍ଶନ ସାରି ଏବେ ଆମେ ମୁଖ୍ୟ ମନ୍ଦିରରୁ ଫେରୁଛୁ। ଆଉ ଏବେ ଆମେ ପୁରୁଣା ମନ୍ଦିରକୁ ଯିବା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରାସ୍ତାରେ କ'ଣ ସବୁ ବିକା ହେଉଛି।
ତରଭୁଜ କେତେ ଭାଇ? ତରଭୁଜ କେତେ?
ଆଉ ଏଇଟା ମାଙ୍କର ପୁରୁଣା ମନ୍ଦିରକୁ ରାସ୍ତା, ଶ୍ରୀ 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 ଅଗ୍ନି ଗଙ୍ଗା ମା ମନ୍ଦିର।
ସାଧନା, ସାଧନା।
ମୁଁ ସାଧନା ନାହିଁ, ମୁଁ ସୁନିତା।
ଏଇଠୁ ମାଙ୍କ ମନ୍ଦିର ଦେଖାଗଲାଣି। ଭଲରେ ଦେଖନ୍ତୁ ତ, ସବୁକିଛି କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଏଇଠି ବି ପ୍ରବଳ ଗହଳି। ସ୍ୱାମୀ ସାର୍ଙ୍କୁ ଏ ଜାଗାଟା ଏତେ ଭଲ ଲାଗିଲା ଯେ ସାର୍ ଭାବିଲେଣି ନୂଆ ବିଜନେସ୍ ଷ୍ଟାର୍ଟ କରିବେ। ଆଉ ଆଜି ଏମାନଙ୍କର ଶେଷ ଦିନ। ଏଇଠି ଗୋଟେ କୁକୁଡ଼ାକୁ ମାଙ୍କ ପାଖରେ ବଳି ଦିଆଯାଉଛି।
ଏବେ ଆମେ ଫେରୁଛୁ।
ଭୁବି ରାସ୍ତାରେ ଗୋଟେ ଖେଳନା ଦେଖିଥିଲା, ଯୋଉଟା ତାକୁ ନିହାତି ଦରକାର, ସେଥିପାଇଁ ସେ କାନ୍ଦୁଛି। ଝିଅ ଯଦି ଏମିତି କାନ୍ଦିବ ତ ବାପା ଆଉ କ'ଣ କରିବେ? ନିହାତି ଯିବେ। ତ ସାର୍ ଗଲେ ସେ ଖେଳନା ନେଇକି ଆସିବାକୁ।
ଏପଟେ ଦେଖି।
ଆଉ ତା ଭିତରେ ଆମେ ଟିକେ ତରଭୁଜ ଖାଇଦେବା।
କି ଜବରଦସ୍ତିଆ କଥା ନା, ଏପଟେ ଦେଖିକି ଖାଅ।
ସାର୍ ଏତେ ଦୂର ଯାଇକି ଭୁବି ପାଇଁ ସେ ଖେଳନାଟା ନେଇକି ଆସିଲେ। ଏବେ ଭୁବି ପୁରା ଖୁସି। ଆଉ ଏଇ ଦୋକାନରେ କ'ଣ ହେଲା ଶୁଣନ୍ତୁ। ସେ ଦିଦିଙ୍କୁ କହିଲା, ଚଲା ନାଇଁ ଆଜ୍ଞା, ସଲପ ପିଇବେ କି? ପିଅନ୍ତୁ।
ସାର୍, ଦିଦି, ସେ ଚଲାରେ ଦେଖାଯାଉଛି ସେ ଯୋଉ ସଲପ ଯାକ। ଆମେ ଦିଦି କହିଲେ, ସୁନିତା, ଚଲାରେ ଟିକେ ପିଇଦେ। କହିଲେ, ବାବୁ, ଏଇଟା କଣ ଜିନିଷ?
ఇక్కడ ఇక్కడ వస్తుంది. మా అక్కకి వాంతి వస్తుంది.
అక్క
ପଚାରୁଛି, ବାନ୍ତି ଆସୁଛି କି ବୋଲି।
ବାନ୍ତି ଆସୁଛି అక్క।
ఇది కేవలం వీళ్ళకి ఇవాళ రాలేదు.
ଭୋମିଟିଂ, ଭୋମିଟିଂ ଆକାର।
వన్ టూ చెప్పమ్మా.
నేను ABCD చెప్తా.
ହଁ, ABCD, ABCD చెప్పు।
E F G H I J.
నీకు ఇస్తాను, ఇస్తాను, ఇస్తాను. ఇదొకటి.
ଏବେ ଆସିକି ରୁମ୍ରେ ପହଞ୍ଚିଲି, ପୁରା ଟାୟାର୍ଡ଼। ମୋ ମୁହଁ ଦେଖିକି ବି ଆପଣ ଜାଣିପାରୁଥିବେ କେତେ ଟାୟାର୍ଡ଼ ମୁଁ। କିନ୍ତୁ ଦିନଟା ବହୁତ ଭଲରେ ଗଲା, ସବୁକିଛି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିଥିବ। ଧନ୍ୟବାଦ, ବାଏ।